ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। Welcome to my channel Diya Divya Odia blog. ମୁଁ ଦିଆ ଦିବ୍ୟାଙ୍କ ମାମା। ତ ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି ମୋର ମସଲାବାଲା ଚାରୁ। ଅପା ବନେଇଛନ୍ତି, ବହୁତ ଟେଷ୍ଟି। ତ ଚାହା ପିଇ ଦେଇ ଚାଲୁ ପୁତୁରା ଆଉ ମୁଁ ଆଜି ମାଛ ଆଣିବାକୁ ଗଲୁ। ଆପଣମାନେ ତ ଦେଖିପାରୁଥିବେ ବହୁତ ଖରା। ତ ଖରାକୁ ବି ନ ମାନି ଆମେ ଗଲୁ ମାଛ ଆଣିବା ପାଇଁ। ତ ଆଜି ମୁଁ ଏଇ ମାଛ ଆଣିଲି। ମାଛର ନାଁ ତ ମୁଁ ଜାଣିନାହିଁ, ବାସ୍ ତାକୁ ତ ଲୁଣି ମାଛ ହିଁ କହୁଛନ୍ତି। ମାଛ ନେଇ ପୁଣି ଆମେ ଘରକୁ ପଳେଇ ଆସିଲୁ। ଭଉଣୀ ଏବେ ମାଛ ଧୋଇ ଦେଉଛନ୍ତି। ଧୋଇ ସାରି ଲୁଣ ହଳଦୀ ଗୋଳେଇ ଭାଜିବା ପାଇଁ ଷ୍ଟାର୍ଟ ବି କରିଦେଲେଣି। ଯେହେତୁ ଆଜି ବୁଧବାର, ତ ପଖାଳ ଆଉ ମାଛ ଭଜା ଖାଇବା ପ୍ଲାନ୍ ରଖିଛୁ। ତ ଆମେ ଫାଇନାଲି ଧରିକି ବି ବସିଗଲୁଣି ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ପଖାଳ। ଦେଖନ୍ତୁ ମାଛ କେତେ ରେଡ଼୍ ରେଡ଼୍ ଛଣା ହେଇଯାଇଛି। ମୁଁ, ମୋ ଭଉଣୀ ଆଉ ମୋ ଝିଆରୀ, ପୁତୁରା ଆମେ ସମସ୍ତେ ଖାଉଛୁ। ନନ୍ଦୁ ତ ଖାଏ ନା ଏଗୁଡ଼ା, ସିଏ ତାର ଛତୁଆ ଖାଇବ। କ୍ଷୀର ଛତୁଆ ତା ପାଇଁ ଦେଇଦେଇଛି। ତ ମାଛ ପଖାଳ ଖାଇସାରି ଏପଟେ ଦେଶୀ ଚିକେନ୍ ଭିଣେଇ ଆଣିଥିଲେ। ତା ପାଇଁ ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ସବୁ ଛଡ଼େଇକି ଅପା ରଖିଛନ୍ତି। ଏପଟେ ଆଳୁ ବି ଫ୍ରାଏ କରିଦେଉଛନ୍ତି। ଆଳୁ ପୁରା ବଡ଼ ବଡ଼ ପିସ୍ରେ କଟା ହେଇଯାଇଛି। ଆଳୁ ପୁରା ରେଡ଼୍ ରେଡ଼୍ ଛଣା ହେଇଗଲା। ଏବେ ମସଲା କଷା ହେଇସାରି ସିଧା ଚିକେନ୍ ପଡ଼ିଗଲା। ଚିକେନ୍ ଦେଖୁଛନ୍ତି କେମିତି ହେଉଛି। ଏପଟେ ଦିଆ ଦିବ୍ୟାକୁ ବି ଗାଧେଇ ତେଲ ଲଗାଇବା ଟାଇମ୍ ବି ହେଇଗଲାଣି। ତ ସେମାନଙ୍କୁ ମୁଁ ଟିକେ ଗାଧା ଗାଧି କରିଦେବି। ବାହାରେ ଖେଳୁଥିଲେ ଦୁଇ ଜଣ ଯାକ। ତ ତେଲ ମାଲିସ ସାରି ଆଜି ଗାଧେଇ ଦେଉଛି। ଆଜି ଡାଇରେକ୍ଟ ବାଲ୍ଟି ଭିତରେ ହିଁ ତାଙ୍କୁ ପୂରେଇ ଦେଇଥିଲି ଆଉ ସେମାନେ ବି ବହୁତ ଏନ୍ଜୟ କରୁଥିଲେ। ଇଏ ଦିବ୍ୟା ଫାଷ୍ଟରେ, ଦିବ୍ୟା ଗୁଡ଼େ ଫାଷ୍ଟରେ ଗାଧେଇ ଦେଲି। ଏବେ ଦିଆକୁ ନେଲି। ଦିଆ ବି ତା'ର ଶୋଇ ଟିକେ, ସିଏ ତାକୁ ନିଦ ଆସିଯାଇଥିଲା, ଶୋଇବ ଶୋଇବ, ସେଥିପାଇଁ ସେ ଟିକେ ଆଖି ଦଳୁଛି। ତ ତାଙ୍କୁ ଖାଇବା ଡନ୍ କରି ଏବେ ଆମେ ବି ବସିଲୁ ଖାଇବା ପାଇଁ। ପୁରା ଅଳ୍ପ ମଟନ୍ ଝୋଳ ଆଉ ଚିକେନ୍ ଆଉ ଚିକେନ୍ କଷା, ପିଆଜ, କଞ୍ଚା ଲଙ୍କା, ଭାତ। ଆମେ ବି ସମସ୍ତେ ଖାଇଦେଲୁ ଏବେ। ଖାଇସାରି ଏବେ ମୁଁ
ଚିକେନ ଟିକେ କାଢ଼ିଦେବାର ଥିଲା ବେ ମାଂସଟା।
ଶୋଇଛନ୍ତି ଏବେ। ତ ଏବେ ତ ଇଭିନିଂ ହେଇଯାଇଥିଲା, 4:30 ବାଜିଯାଇଥିଲା। ତ ଆଜି ଇଚ୍ଛା ହେଇଗଲା ପୁଣି ତରଭୁଜ ଖାଇବା ପାଇଁ। କଟା ହେଇକି ଫ୍ରିଜରେ ରଖିଦେଇଥିଲୁ କେବଳ ଆମ ପାଇଁ, ଦିଆ ଦିବ୍ୟାଙ୍କ ପାଇଁ 2 ପିସ୍ ଏମିତି ବାହାରେ ରଖିଥିଲୁ। ଟିକେ ଥଣ୍ଡା ହେଇଗଲା, ତ ଏବେ କାଢ଼ି ଆମେ ଏନ୍ଜୟ କରିଦେଉଛୁ ସମସ୍ତେ। ଏବେ ଦେଖନ୍ତୁ, ଦିବ୍ୟା ଦେହ ଟିକେ ଭଲ ନାହିଁ, ସେ ଭାରି କାନ୍ଦୁଛି, କିଛି ଶୁଣୁନାହିଁ। ତାକୁ ମୁଁ ଆଗ ମାନେ ସକାଳ ହେଲେ ମାନେ ଆଗ କାଲି ମେଡ଼ିକାଲ ନେଇକି ଯିବି। ତ ଦିବ୍ୟାକୁ ବୁଝେଇ ଖୁଆଇ ମୁଁ ଆଉ ମୋ ଝିଆରୀ ବାହାରିଲୁ ଟିକେ ମାର୍କେଟ ଯିବୁ। କିଛି ତ ଆଣିବାର ନାହିଁ, ଫିର୍ ବି ଟିକେ ଏମିତି ଯାଉଛୁ, କାହିଁକିନା ବହୁତ ଦିନ ହେଲା ବାହାରି ନାହିଁ। ମାର୍କେଟ ବିଲ୍ଡିଂ ଯାଉଛୁ। ଫାର୍ଷ୍ଟରେ ମୁଁ ବେବିଙ୍କର ଡ୍ରେସ୍ ଦେଖିଲି ଯେ ମୋତେ ଇଚ୍ଛା ହେଲାନି ସେସବୁ ଡ୍ରେସ୍। ଏବେ ପାପା ସିଲ୍କ ଶାଢ଼ୀ ସବୁ ରୋଡ଼ ସାଇଡ଼୍ରେ ନେଇ ବସିଛନ୍ତି ବହୁତ ଲୋ ପ୍ରାଇସ୍ରେ, ଏ 650, 550 ଏମିତିରେ ସବୁ ଦେଉଛନ୍ତି। ତ ସେଇଥିରୁ ମୁଁ ଟିକେ ଦେଖୁଥିଲି। ଏବେ ଟିକେ ବେଡ଼ସିଟ୍ ଦେଖୁଥିଲି, କିନ୍ତୁ ଆଣିନାହିଁ, ଖାଲି ଦେଖିଲି। ଏବେ ଟିକେ ଘରକରଣା ଜିନିଷ ଦୋକାନ ଗୋଟେ ସାମ୍ନାରେ ପଡ଼ିଲା। ଏ ବେବିଙ୍କ ପାଇଁ ଗୋଟେ ଛଣା ନେଲି, କାହିଁକିନା ତାଙ୍କର ରାଇସ୍ ଆଉ ଯେଉଁ ଡାଲମା ପଳାଉଛି, ଜିରା ଥୁ ଥୁ କରୁଛନ୍ତି, ସେଥିପାଇଁ ଗୋଟେ ଛଣା ନେଲି। ତ ଏବେ ତ ପଳେଇ ଆସିଥିଲି ପାଖାପାଖି, ତ ଆମ୍ବ ନେଲି, ପଳେଇ ଆସିଲି ଘରକୁ। ଏବେ ଦିଆ ଦିବ୍ୟା ଆମର, ମୁଁ ଆସିଲା ପରେ ଦିଆ ଦିବ୍ୟା ଖେଳୁଥିଲେ, ତାଙ୍କ ସହ ଟିକେ ଟାଇମ୍ ଦେଲି, ତାଙ୍କୁ ଖେଳାଖେଳି କଲି। ତାପରେ ତାଙ୍କୁ ଖୁଆଇବି। ଖୁଆଇ ସାରି ଶୋଇଲା ବେଳକୁ ରାତି 9:30, 10 ବାଜିଯିବ, 10:30। ସେମାନେ ତ ଶୋଉନାହାନ୍ତି, ସିଏ ଶୋଉଛନ୍ତି ରାତି 1:30, 2ଟା ଏମିତି। ତାଙ୍କ ପାଇଁ ଅନେଇବାକୁ ପଡ଼ୁଛି, କିନ୍ତୁ ସବୁ ଟାଇମ୍ ଟୁ ଟାଇମ୍ ନ କଲେ ବି ପ୍ରୋବ୍ଲେମ୍ ନା। ଛୋଟ ପିଲା, ତାଙ୍କୁ ଜଗିକି ସବୁ କାମ କରିବା ପାଇଁ ପଡ଼ୁଛି। ଦିବ୍ୟା ତାର ଖେଳୁଛି, ଦିଆ ବି ଖେଳୁଛି। ତ ଇଏ ତ ଥିଲା ଆଜିର ମୋର ବ୍ଲଗ୍। ଆଜି ଦିନଟି ମୋର କେମିତି କଟିଲା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୋ ଭିଡ଼ିଓ ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।